ବାହାରିଥିଲୁ ଯିବା ପାଇଁ, ତ ଅପାଙ୍କ ଘରକୁ ଯାଉଛୁ। ବୋଉ, ଅପାଙ୍କ ଘରକୁ ଯାଉଛୁ। ବୋଉ ଆମର ବସିଛନ୍ତି। ବୋଉ ସେ ସାର୍ଟ ପିନ୍ଧେଇ ଦେଉଛନ୍ତି ଯିବା ପାଇଁ। ବାହାରି ସାରିଲୁଣି ସମସ୍ତେ। ଏଠି ସବୁ ଥୁଆ ହେଇଛି ରଜ ସାବିତ୍ରୀ ପାଇଁ। ନେଇକି ଯିବୁ। ଆଉ କ'ଣ କହିବା? ଯିବୁ। ବାପା ଯାଉଥିଲେ ସବୁ ବର୍ଷ, ବାପା ବି ଯାଇଥାନ୍ତେ। ଆମେ ବାପା 2 ବର୍ଷ ଗଲେଣି, ବାପାଙ୍କ ଆଖି ଅପରେସନ୍ ହେଇଛି ତ ବାପା ଆଉ ଯିବେନି, ଆମେ ଯିବୁ। ଦେଖ ଡିମା, ଇଏ ହେଲା ଡିମା। ଆକୁ ଡିମା ଡାକି ସମସ୍ତେ।
ନାଇଁ, ମୋ ନାଁ ପିୟୁଷ କୁମାର ନା।
ପିୟୁଷ କୁମାର। କାହ୍ନା ରାମ ତା ନା। ସେ ଦୁଷ୍ଟ ହଉଛି ବୋଲି ମୁଁ ତାକୁ ଡିମା କହୁଛି।
କହିଦଉନୁ, ମୋ ମା ଦେଇଛି ମୋ ନାଁ ରାମା କୃଷ୍ଣା।
ମୋ ମା ଦେଇଛନ୍ତି ମୋ ନାଁ କୃଷ୍ଣ ରାମା।
ଯାଉଛି ବୋଉ, ଗୋଟେ ମୁଣ୍ଡିଆ ଅଛି, ଚାଲ।
ଚାଲ ଚାଲ ଚାଲ।
ମୁଣ୍ଡିଆ ମାରିଲୁନି ଜେଜେଙ୍କୁ।
ଯିବା।
ବାପା ଆସିଲୁ।
ଯାହା ହଉ, ଏତେ ଦିନ ପଇଲା ଝିଅ ଜାଣିଛି।
ବଡ଼ କୁଣିଆ, ବଡ଼ କୁଣିଆ ଥଣ୍ଡା ପିଉଛି ଆସିକି।
କି କଥା!
ତୁ ଥଣ୍ଡା ପିଉଛୁ, ତୁ କୁଣିଆ। ରାଜା ବେରିକା ଶୋଇଛି ଆଉ ଆଉ।
ତୁ କଣ ଖାଇବୁ? କଣ ମିକ୍ସଚର ଫିକ୍ସଚର ଖାଇବ?
ନାଇଁ ବାପା, ମୁଁ ଖାଇବିନି। ଏସି ଲଗେଇକି ବସିକି ରୋଲ କରୁଛି ଆଉ କଣ। ତ ସେଇ ଭିତରେ ମୁଁ କିଛିଟା ଆମ ଅପାଙ୍କ ଘରେ ମାନେ ଭିଡ଼ିଓ ବନେଇ ଦେଇଥିଲି, ତ ଦେଖନ୍ତୁ।
ଚାଲିଲୁ, କେଉଁ ଚାଲିଲୁ ଆମ ଘରକୁ। ହଁ, ବର୍ତ୍ତମାନ ଆମ ଘରକୁ ଚାଲିକି ପଳେଇଛୁ। ମୋ ମମି ମାମା ଧରି ଯାଉଛି ଆଉ ଆସନ୍ତୁ ଯିବା।
ଆମ ଘରେ ବେଶୀ ଲାଗୁନି ଏବେ ତ ଟିକେ ଥଣ୍ଡା।
କୁଆଡେ ଗଲୁ?
ଆମର ଖାଲି ମଟର ଚାଲେ 600।
ନାଇଁ, ରଖନ୍ତୁନି ମୋ ଧନର। ବଡ଼ ପିଲା ହେଲେ ଏଇଟା
ଏଇଟା ମାଙ୍କଡ଼ ପାଇଁ ରହିଛି ଆମର।
ଏଇଟା ମାଙ୍କଡ଼ ନହେଲେ ଆମକୁ ଖାଇ ଦେଇଥାନ୍ତା।
ଆମ ଏଇଟା ପୁଣି ମିଳୁଛି
ଏଇଟା ଲାଗିବ, ଅଁଳା ଗଛ ରହିଲା, ଗଛ ପତ୍ର ଟିକେ ରହିଲା। ଏଇଟା ଖାଲି ଦେଖେଇଦେଲେ ଡରିକି ଯିବ। ଏଇଟା ଆଣିଥିଲ ଭବାନୀପାଟଣା।
ପୁଣି ମିଳୁନି ନା?
ଏଇଟା ନହେଲେ ଆମ ମାଙ୍କଡ଼ ଆମକୁ ଖାଇ ଯାଉଥିଲା। ଏଇଟା ଦେଖେଇଦେଲା ନା, ଝରକା ପଟେ ଝିଅ ଖାଇଗଲୁ, ମନ୍ଦାର ଗଛ ଚଢିବେ।
ରିଟର୍ନ କଲା ବେଳେ ତ ଦେଖିଲି ଅପାଙ୍କ ଘରରୁ ମୁଁ ଫାଇନାଲି ଅପାଙ୍କ ଘରୁ ଆସିଲୁ ଭାରି। ଆସି ସାରିକି ଏଇନୁ ବସିଲୁ। ଅପା ମୋ ପାଇଁ ଚୁଡ଼ି ଦେଇଛନ୍ତି। ମୁଁ ଯେହେତୁ ତାଙ୍କ ଘରକୁ ଯାଇଥିଲି, ତ ଚୁଡ଼ି ଦେଇଛନ୍ତି, ସିନ୍ଦୁର ଆଉ ଅଳତା ସବୁ ଦେଇଛନ୍ତି। ତ ଆସିକି ଟିକେ ବ୍ରିଜ୍ କି ପଳେଇଥିଲୁ। ବ୍ରିଜ୍ରେ ଦୁଇ ତିନିଟା ରିଲ୍ସ ବନେଇଦେଲୁ। ବନେଇ ଦେଇକି ଆସିଲୁ। ଆସିବା ପରେ ବୋଉ ହେଇଠି ବସିକି ପୁରାଣ କରୁଥିଲେ। ବୋଉକୁ ସବୁ କଥା କହୁଥିଲି, ଅପାଙ୍କ ଘରେ ଏଇଟା କଲି, ସେଇଟା କଲି, କୁହାକୁହି କଲି। କହିସାରିକି ଏଠି ଯାଉ।